ଯାଜପୁର ସ୍ଥିତ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ବୈତରଣୀ ଛାତ୍ରୀ ନିବାସର ବାର୍ଷିକ ଉତ୍ସବ ଅସ୍ମିତା ଦ୍ୱିତୀୟ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀ ନିବାସର ତତ୍ତ୍ୱାବଧାରିକା ଶ୍ରଦ୍ଧାଞ୍ଜଳି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ପ୍ରଥମ ମହିଳା ଅଜଣା ଶବ ଉଦ୍ଧାରକାରୀ ମଧୁସ୍ମିତା ପୃଷ୍ଟି ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
କାର୍ଯ୍ୟକ୍ରମ ବହୁତ ଭଲ ରହିଥିଲା, କାହିଁକିନା ଜେନେରାଲି ପୁଅମାନେ ଶବଦାହ କରନ୍ତି, ସେଇଟା ହେଉଛି ଗୋଟେ ପ୍ୟାରେଣ୍ଟାଲ ରାଇଟ୍, ସେଥିପାଇଁ ବାପା ମାନେ ପୁଅ ଚାହାନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ଡାକିଥିଲୁ, ମଧୁସ୍ମିତା ପୃଷ୍ଟି ମ୍ୟାଡ଼ାମ୍, ଯିଏକି ଅଜଣା ଅଚିହ୍ନା ଶବଦାହ କରନ୍ତି, ଯେଉଁଠି ଆମେ ନିଜ ଲୋକର ଯାଇପାରୁନା, ବାହାନା ବନାଉ, କିନ୍ତୁ ସିଏ ସେଇଟା ଅଜଣା ଅଚିହ୍ନା ଶବ ପୁଣି ୱିଥ୍ ପ୍ରପର୍ ରାଇଟ୍ସ ଆଉ ପ୍ରପର୍ ସମ୍ମାନ ସହିତ ସେ କ୍ରିମେସନ୍ କରନ୍ତି। ତ ମୁଁ ଏମିତି କାମ ତ ମୁଁ କେବେ ମାନେ ଦେଖିନି, ତ ଡାଇରେକ୍ଟ ଶବଦାହ ତ ମୁଁ ଦେଖିନି, କିନ୍ତୁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଛି।
ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଏନ୍ସିସି ଡିଜି ମମତା ମହାନ୍ତି, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବେହେରା, ଛାତ୍ରୀ ନିବାସର ସହ ତତ୍ତ୍ୱାବଧାରିକା ଦେବଶ୍ରୀ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରୀ ନିବାସର ସାଧାରଣ ସମ୍ପାଦିକା କୃଷ୍ଣା କାବ୍ୟାଞ୍ଜଳି ମହନ୍ତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁତ ଖୁସି ଲାଗୁଛି, କାହିଁକି ନା ଛାତ୍ରଛାତ୍ରୀମାନଙ୍କର ଯେଉଁ ଲାଇଫ୍ ମାନେ ସେମାନେ ଏବେ ଚାଲିଛି, ତାଙ୍କ ପାଇଁ ପ୍ରେରଣା ହେବା, ତାଙ୍କୁ କିଛି ସ୍ପିଚ୍ ଦେବା, ତାଙ୍କୁ ଠିକ୍ ରାସ୍ତାରେ ଚଲେଇବା ତ ଆମମାନଙ୍କର କର୍ତ୍ତବ୍ୟ। ଯେହେତୁ ଆମେ ସେ ଲାଇଫରୁ ବାହାରିକି ସେ ପୁଣି ଏ ଲାଇଫରୁ ବଞ୍ଚିଛୁ, ତ ସେ ଲାଇଫ୍ ଏ ଲାଇଫ୍ ଭିତରେ ବହୁତ ଡିଫରେନ୍ସ। ବହୁତ ଖୁସି ଲାଗୁଛି ଆସିକି ଏଠିକି, ପିଲାମାନଙ୍କର ବିହେଭିଅର, ତାଙ୍କର ଯେଉଁ ସଂସ୍କାର ଯେଉଁମାନେ ମ୍ୟାଡ଼ାମ୍ ମାନେ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଏହା ହେଉଛି ଗୋଟେ ଛାତ୍ରୀ ନିବାସର ବାର୍ଷିକ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମଧୁସ୍ମିତା ପୃଷ୍ଟି ମ୍ୟାଡ଼ାମ ଏବଂ ମୁଖ୍ୟ ବକ୍ତା ଭାବରେ ମମତା ମ୍ୟାଡ଼ାମ ଆସିଛନ୍ତି। ପ୍ରକୃତରେ ଏହା ଏକ ପିଲାମାନଙ୍କ ପାଇଁ ସୁଯୋଗ, କାରଣ ଏହି ସୁଯୋଗକୁ ପିଲାମାନେ ଅପେକ୍ଷା କରିଥାନ୍ତି। ଏହି ବାର୍ଷିକ ଉତ୍ସବକୁ ସେମାନେ ଅନେକ ଦିନ ଧରି ପ୍ରସ୍ତୁତି ହେଇଛନ୍ତି ଏବଂ ଏ ପ୍ରସ୍ତୁତିରେ ତାଙ୍କର ଯେଉଁ ଦୀର୍ଘ ଦିନ ଧରି ଛାତ୍ରୀ ନିବାସରେ ରହିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ସେଇ କାର୍ଯ୍ୟକ୍ରମର ଏହା ପରିସମାପ୍ତି।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।